ଲଗାଣ ବର୍ଷା ଯୋଗୁଁ ଆଠଗଡ଼ର ସାପୁଆ କଣ୍ଟିଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ, ରିଲିଫ ଏବଂ କ୍ଷୟକ୍ଷତି ଆକଳନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତରଡିଙ୍ଗ, ସମସରପୁର ଏବଂ ଇଚ୍ଛାପୁର ପଞ୍ଚାୟତ ସମେତ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଶାସନିକ ଅଧିକାରୀ। ପାଟଲିଙ୍ଗା, କରିକମଳ ଏବଂ ସମସରପୁର, ନଡ଼ୁଆପଡ଼ା, ଇଚ୍ଛାପୁର, ଗୁଡ଼ୁପଡ଼ା ଏବଂ ମୁକ୍ତାଦେଇପୁର ଏସବୁ ପଞ୍ଚାୟତରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଫସଲ। ପ୍ରାରମ୍ଭିକ ଆକଳନ ଯାହା ରହୁଛି, ଏ ଆକଳନ ଅନୁସାରେ ଆଠଗଡ଼ ବ୍ଲକର 15ଟି ପଞ୍ଚାୟତରେ ପ୍ରାୟତଃ 7000 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଇଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଚାଷ ଜମିରେ ବନ୍ୟା ଜଳ ଯେତେବେଳେ ପ୍ରବାହିତ ହେଉଛି, ସେତେବେଳେ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଉଛି। ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ବିରୂପାକ୍ଷ, ଆମେ ସ୍ଥିତି ମଧ୍ୟ ଦେଖୁଛୁ କିଭଳି ଭାବରେ ଆଠଗଡ଼ର 15ଟି ପଞ୍ଚାୟତରେ ଫସଲ ନଷ୍ଟ। ତ ଚାଷୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି? କିଛି ସାହାଯ୍ୟ ପ୍ରଶାସନିକ ମିଳିପାରୁଛି କି ନାହିଁ? କ'ଣ କ'ଣ ଫସଲ ସେମାନେ ଲଗାଇଥିଲେ, ଯାହାକି କେତେ ଟଙ୍କା ଖର୍ଚ୍ଚ କରିକି, ଯାହାକି ବର୍ତ୍ତମାନ ସମଗ୍ର ଅଞ୍ଚଳ ଜଳମୟ ହୋଇଯାଇଛି?
ନିଶ୍ଚିତ ଭାବରେ ମୋନିକା, ସିଧାସଳଖ ସେଇଟା ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ଚାଷୀ ହିଁ କହିବେ କ'ଣ କ'ଣ ଫସଲ ଲଗେଇଥିଲେ, କେତେ କ୍ଷୟକ୍ଷତି ହେଇଛି, କେତୋଟି ଘାଇ ହେଇଛି, କେତେ ଜମି ବାଲିଚର ହେଇଛି। ଟିକେ କହିବେ ଆଜ୍ଞା, କ'ଣ ଫସଲ କରିଥିଲେ ଏବଂ
ମକା କରିଥିଲି 15 ଗୁଣ୍ଠୁ, ତାପରେ ବାଇଗଣ ଲଗେଇଥିଲି 5 ଗୁଣ୍ଠୁ, ବୋଦି 5 ଗୁଣ୍ଠୁ କରିଥିଲୁ, ବାଦାମ ଲାଗିଥିଲା, ଧାନ ତଳି ସବୁ ପଡ଼ିଥିଲା, ସବୁ ବୁଡ଼ି ସବୁ ନଷ୍ଟ ହେଇଯାଇଛି, ଆଉ ନଦୀରେ ସବୁ ଘାଇ ହେଇଯାଇଛି। ଆଉ ପାଣିରେ ଏମିତି ଆମ ଜୀବନ ଯାକରେ ଆମେ ଛୁଆଦିନ ଦେଖିନଥିଲୁ ଏମିତିଆ ବଢ଼ି ହେଇଥିଲା। ଯଦି ସରକାର କିଛି ୟା ଉପରେ ପଦକ୍ଷେପ ନେଇ
ଭାବରେ କହିବେ ଆଜ୍ଞା, କ'ଣ ଚାଷ କରିଥିଲେ ବର୍ତ୍ତମାନ?
ଚାଷ ଆଜ୍ଞା କରିଥିଲୁ, ଆମେ ଧାନ ଚାଷ କରିଥିଲୁ, ମକା, ବାଇଗଣ, ଭେଣ୍ଡି, ପୋଟଳ, ଜହ୍ନି, ସବୁକିଛି ଯେତେ ଫସଲ ଜାତି ସବୁ କରିଥିଲୁ। ଧାନ ମେନ୍ କଥା ଆଜ୍ଞା ଆମର, ଆମେ ରୋଇଥିଲୁ ଧାନ, ସବୁ ପାଣି ଆସିକି ପଡ଼ିଲା। ନଈ ବଢ଼େଇକି ଆମ ଗୁଡ଼ୁପଡ଼ା ଗାଁ ବନ୍ଧ ଭାଙ୍ଗିକି ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ପଡ଼ିଥିଲା।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କ ବୟସ ଯାହା, କେବେ ଦେଖିଥିଲେ ଆଜ୍ଞା ଏମିତି?
ନାଇଁ ଆଜ୍ଞା, ଆମେ ଏମିତି ଦେଖିନଥିଲୁ କୋଉଦିନ ଏମିତି ହବାର, ଏତେ ବଢ଼ି ହବାର। ବଢ଼ି ହେଇକି ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁ ଆମେ ଏଥିରେ ବହୁତ ଦୁଃଖିତ, ସରକାରଙ୍କୁ ଜଣାଉଛୁ।
ବାଲିଚର ହେଇଯାଇଛି ଆଜ୍ଞା ବିଲ, ଫସଲ ନଷ୍ଟ ହେଇଯାଇଛି, ମଖା ଫସଲ ନଷ୍ଟ। କାରଣ ଏ ଗୁଡୁପଡା ଅଞ୍ଚଳରୁ ବିଭିନ୍ନ ଦିନ ସବୁ ଦିନ
ହଁ, ବହୁତ ଫସଲ ଆଜ୍ଞା କ୍ଷତି ହେଇଛି, ବହୁତ ଫସଲ ଲୋକଙ୍କର କ୍ଷତି ହେଇଛି, ଧାନ କ୍ଷତି ହେଇଛି, ବାଲିଚରା ହେଇଛି, ପାଣି ଘାଇ ହେଇଯାଇଛି, ବହୁତ କିଛି କ୍ଷତି କରିଛି। ତେଣୁ ଏଥିପାଇଁ ଆମେ ସରକାରଙ୍କୁ ପଦକ୍ଷେପ ମାଗୁଛୁ।
ବିରୂପାକ୍ଷ, ଟିକେ ପଚାରନ୍ତୁ, ଏ ସାପୁଆ ନଦୀରେ ବନ୍ୟା କୌଣସି ବର୍ଷ ଦେଖିବାକୁ ମିଳେ ନାହିଁ, ଚଳିତ ବର୍ଷ ସାପୁଆ ନଦୀରେ ବନ୍ୟା ଆସିଛି। ତେଣୁକରି ଏମିତି କେବେ ଅନୁମାନ ସେମାନେ କରିଥିଲେ କି, ଏମିତି କେବେ ଦେଖିବାକୁ ପାଇଥିଲେ କି, ଯାହା ସେମାନେ ପ୍ରତିକ୍ରିୟାରେ କହୁଛନ୍ତି ଏମିତି କୋଉ ବର୍ଷ ବି ଦେଖିବାକୁ ମିଳେ ନାହିଁ?
ଆଉ ନିଶ୍ଚିତ ଭାବରେ ସେ ବି ଆଉ ଗୋଟେ କଥା ଆଜ୍ଞା କୁହନ୍ତି, 70 ବର୍ଷ ହେଲା ଏମିତି ଆସିନଥିଲା, ଦେଖିନଥିବେ?
ନା, ନା, 1999 ମସିହାରୁ ଏଇଟା ଅଧିକା ଟିକେ ହେଇଛି, ମାନେ ଏତେ ପାଣି ଇଏ ସବୁ ଆସିକି ସବୁ ନଷ୍ଟ କରିକି ଯାଇଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆଜ୍ଞା, କହିବେ, ଦୀର୍ଘ 70 ବର୍ଷ ହେଲା ଏମିତି ପାଣି ଆସିନଥିଲା, ଆପଣ ତ ଦେଖିନଥିବେ, କ'ଣ କହିବେ ଏଇ ବର୍ତ୍ତମାନ ଯୋଉ ଭଳି ସମସ୍ୟା ଆପଣଙ୍କ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁ ବର୍ତ୍ତମାନ ଆମ ଗାଁର ଯେଉଁ ସମସ୍ୟା ହେଇଛି, 60-70 ବର୍ଷ ଭିତରେ ଏଭଳିଆ ସମସ୍ୟା ହେଇନଥିଲା। ସେ ଆଗରେ ଆମର ଚାଷୀ ଭାଇମାନେ କହୁଥିଲେ ଯେ ବର୍ତ୍ତମାନ ସମସ୍ତଙ୍କର ସବୁ ପ୍ରକାର ଲୋକସାନ ହେଇଛି, କାହାର ଧାନ ଯାଇଯାଇଛି ହେରି, କାହାର ମକା ନଷ୍ଟ ହେଇଯାଇଛି, କାହାର ଭେଣ୍ଡି ଯାଇଛି ହେରି। ସେଠି ଆଗରେ ଆମର 100 ମିଟର ଦୂରରେ ଗୋଟେ 18-20 ଫୁଟର ଗୋଟେ ଘାଇ ହେଇଛି, ଯାହାଫଳରେ କି ସେ ଧାନ ହଜାର ହଜାର ଏକରର ଧାନ ସବୁ ବାଲିଚର ହେଇଯାଇଛି। ବର୍ତ୍ତମାନ ଚାଷୀ କୂଳ କେମିତି ବଞ୍ଚିବେ, ସେଇ ଜିନିଷଟା ଆମେ ସରକାରଙ୍କୁ ଜଣାଉଛୁ। ସରକାର ୟାର କିଛି ପଦକ୍ଷେପ ନିଅନ୍ତୁ।
ନିଶ୍ଚିତ ଭାବରେ କହିବେ, ଆପଣ ମଧ୍ୟ କିଛି ଚାଷ କରିଛନ୍ତି, ଆପଣ ମଧ୍ୟ ଚାଷୀ, ଭେଣ୍ଡି ଚାଷ ନଷ୍ଟ ହେଇଛି, ବିଲ ବାଲିଚର ହେଇଯାଇଛି।
ହଁ, ମୋର ବି ଭେଣ୍ଡି ଏଇ ରୋଡ କରରେ ଆପଣ ଦେଖିକି ଆସିଲେ, ସେ 10-12 ଏକର ଭେଣ୍ଡି ସେ ପଟୁ ଚଢ଼ିଯାଇଛି, ତାପରେ ବାଲି ଚଢ଼ିଯାଇଛି, ସେ ଆଉ ହେବ ନାହିଁ। କାରଣ ଏ ଗାଁରୁ ଆମର ଫସଲ ଯାହା ହୁଏ, ଆମ ଚାଷୀମାନେ ଭୁବନେଶ୍ୱର ପଠାନ୍ତି, ଢେଙ୍କାନାଳ ପଠାନ୍ତି, ଆଠଗଡ଼ ପଠାନ୍ତି, କଟକ ବି ପଠାନ୍ତି। କିନ୍ତୁ ଏଇ ଚାଷୀ ବର୍ତ୍ତମାନ ପୁରା ହତାଶ ହେଇଗଲେ। ଏ ଚାଷୀଙ୍କ ପାଖରେ ଆଉ ବର୍ତ୍ତମାନ ଆଉ ସହଯୋଗର ହାତ ବଢ଼ାଇବା ପାଇଁ କେବଳ ସରକାରଙ୍କୁ ହିଁ ନିବେଦନ, ଆଉ କାହାକୁ। ଆମର ଜିଲ୍ଲାପାଳ ଆସିଥିଲେ, କିନ୍ତୁ ସେ ମେନ୍ ରୋଡ଼ ଉପରେ ହିଁ ଗଲେ, କିନ୍ତୁ ଆମ ଗାଁ ଭିତରକୁ ପ୍ରବେଶ କଲେନି କି କେହି। ବିଧାୟକ ଆସିଲେ, ସେ ତାଙ୍କର ଟ୍ରାକ୍ଟରରେ ବସିକି ବୁଲିଲେ, କିନ୍ତୁ ଲୋକଙ୍କର କ'ଣ ସମାଧାନ ହେଇଛି, କୋଉଠି କ'ଣ ଅସୁବିଧା ହେଇଛି, ସେ ସବୁ।
ନିଶ୍ଚିତ ଭାବରେ ଆଉ କଥା କହିବା, ଏଇ ଯୋଉ ବର୍ତ୍ତମାନ ମକା ଫସଲ ଅଛି, ମକା ଫସଲ କେତେ ଦୂର ପ୍ରଭାବିତ ହେବ? ଧାନ ଫସଲ ଏ ଯୋଉ କରିଥିଲେ, ତଳି ରୁଆ ସରିଥିଲା, ତା କେତେ ପ୍ରଭାବିତ ହେବ?
ବର୍ତ୍ତମାନ ତ ଆଉ ଧାନ ଯୋଉତକ ଚାଷୀ ରୋଇଥିଲେ ତା ଉପରେ ତ ପଟୁ ଚଢ଼ିଗଲା, ବାଲି ଚଢ଼ିଗଲା, ସେ ଜିନିଷ ଆଉ ହେଇପାରିବନି। ତଳି ଯେଉଁ ପକେଇଥିଲେ ଚାଷୀ, ସିଏ ବି ସମସ୍ୟା ବର୍ତ୍ତମାନ ହେଇପାରିବ ନାହିଁ, କାରଣ ସେ ପଟୁ ଚଢ଼ିଗଲା ପରେ ସେ ସଢ଼ିଗଲାଣି, ଧାନ ଆଉ ହେଇପାରିବନି। ମକା ଗଛ ଯେଉଁଟା କରିଥିଲେ ଚାଷୀ ହଜାର ହଜାର ଏକର, ସିଏ ବର୍ତ୍ତମାନ ପଟୁ ଚଢ଼ିଯାଇଛି, ସେ ଶୁଖିକି ବର୍ତ୍ତମାନ ଗଛ ଖସି ପଡ଼ୁଛି, ତାର ଯେଉଁ ଫଳଟା ସେ ଖସି ପଡ଼ୁଛି, ସେ ଆଉ କୌଣସି ଚାଷୀର ହେଇପାରିବ ନାହିଁ।
ବାଇଗଣ କଥା କହିବା,
ବାଇଗଣ ହଉ କିମ୍ବା ମକା ହଉ କିମ୍ବା ଭେଣ୍ଡି ହଉ, ଯେକୌଣସି ଫସଲ ହଉ, ଏ ସବୁ ଟୋଟାଲ ପଟୁ ମାଟି ଚଢ଼ିକି ବାଲିଚର ହେଇଯାଇଛି, ଯାହାଫଳରେ କି ଚାଷୀର ଆଉ କୌଣସି ଜିନିଷ ହେଇପାରିବ ନାହିଁ।
ବର୍ତ୍ତମାନ ରେଟ୍ ବି ବଢ଼ିଲାଣି।
ରେଟ୍ ବର୍ତ୍ତମାନ ଯେଉଁ ବଢ଼ୁଛି, ସେ ବେଙ୍ଗଲୁରୁ ଆସୁଛି, ମାନେ ଅଲଗା ଦେଶରୁ ଆସୁଛି, ରାଜ୍ୟରୁ, ଯାହାଫଳରେ କି ଚାଷୀ ବହୁତ ହଇରାଣ ହେଉଛନ୍ତି। ଯେଉଁଟା 20 ଟଙ୍କାରେ ଆମେ ପାଉଥିଲେ, ବର୍ତ୍ତମାନ ଆମ ଚାଷୀ 120 ଟଙ୍କା ସେଟା ବିକ୍ରି ମାନେ କିଣି ଖାଉଛନ୍ତି।
ନିଶ୍ଚିତ କହିବେ, ବର୍ତ୍ତମାନ ଦରଦାମ ବଢ଼ିଲାଣି। ବାଇଗଣ ଫସଲ କରିଥିଲେ, ବାଇଗଣ କଷି ଧରିଥିଲା, ବର୍ତ୍ତମାନ ଉଜୁଡ଼ିଗଲା।
ଆମେ ସରକାରକୁ ନିବେଦନ କରୁଛୁ ଚାଷୀ ଭାଇମାନଙ୍କୁ
ବାଇଗଣ ଯୋଉ ଫସଲ କରିଛନ୍ତି, ବର୍ତ୍ତମାନ ଗଛ ନଷ୍ଟ ହେଇଗଲା ନା ଆଉ କ'ଣ କ'ଣ?
ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇକି ପଟୁ ଚଢ଼ିକି ସବୁ ମରିଗଲାଣି, ଆଉ ସିଏ ହବା ଅବସ୍ଥାରେ ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଚାଷୀକି ଟିକେ ଆସିକି
ନିଶ୍ଚିତ କହିବେ, ଯୋଉ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ଜମି ଅଛି, ଘରୁ ପାଣି ଛାଡ଼ିଗଲାଣି, କିନ୍ତୁ ଚାଷ ଜମିରେ ବର୍ତ୍ତମାନ ପାଣି ଅଛି।
ଚାଷ ଜମିରେ ଆଜ୍ଞା ପାଣି ଅଛି। ଯାହା ବି ଆମେ ଫସଲ କରିଥିଲୁ ସବୁ ମୂଳରୁ ଆଜ୍ଞା ସବୁ ପାଣି ବିଲରେ ରହିକି ସବୁ ସଢ଼ି ଯାଉଛି ମୂଳ। ଆଉ ସେଥିପାଇଁ ସରକାରକୁ ଆମେ ନିବେଦନ କରୁଛୁ ଯାହାକି କିଛି ଆମକୁ ସାହାଯ୍ୟ କରିବେ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, କହିବେ ଆଜ୍ଞା, କ'ଣ ଫସଲ କରିଥିଲେ ଏବଂ କେତେ ପ୍ରଭାବିତ ହେଇଛି ଆପଣଙ୍କର?
ଯାହା ଆଜ୍ଞା ଧାନ ଫସଲ କରିଥିଲୁ ସବୁ ଗଲା, ତଳି ବି ଭାସିଗଲା, ଆଉ କିଛି ବି ନାହିଁ।
ତଳି କେତେ ଏକର ଚାଷ କରିଥିଲେ?
ଆପଣ ପୁରା ସ୍ଥିତି ଦେଖାଉଥିଲେ ସାପୁଆ କଣ୍ଟିଆ ନଦୀରେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ପାଣି ଘେରରେ। କାରଣ ଏହି ସାପୁଆ କଣ୍ଟିଆ ନଦୀରୁ ନିର୍ଭର କରିକି ଚାଷୀ ଜଳସେଚିତ କରି ଚାଷ କରିଥାନ୍ତି, କିନ୍ତୁ ତାର ଜଳ ଏତେ ଅଧିକ ରହିଥିଲା ଯେ ଚାଷ ଜମିରେ ଚାଷ ହୋଇଥିବା ଫସଲକୁ ବର୍ତ୍ତମାନ ନଷ୍ଟ କରିଦେଇଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି, ପ୍ରଶାସନିକ ସହାୟତା ଲୋଡ଼ୁଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଧନ୍ୟବାଦ ଆମ ସୂଚନା ପାଇଁ।